ବଣୁଆ ହାତୀ ର ଆତଙ୍କ, ଭାଙ୍ଗି ଦେଇଗଲେ ଘରଦ୍ୱାର। ଗତ କିଛି ମାସ ହେବ ତିଖାଲି ସଂରକ୍ଷଣ ଜଙ୍ଗଲ ତଥା ମୁରିବାହାଲ ବନାଞ୍ଚଳରେ ବଣୁଆ ହାତୀପଲ ନିଜର ଆତଙ୍କ ଖେଳାଇଥିବା ବେଳେ ଅନେକ ଥର ହାତୀମାନଙ୍କର ଉପଦ୍ରବର ଚିତ୍ର ସାମ୍ନାକୁ ଆସିଛି। ଅନେକ ଗାଁ ତଥା ଅନେକ ଲୋକଙ୍କର ଚାଷ ଜମିକୁ ଯାଇ ସେଇମାନଙ୍କର ଚାଷ ତଥା ଘରଦ୍ୱାର ଭାଙ୍ଗିଛନ୍ତି ବଣୁଆ ହାତୀପଲ, ଯାହାଦ୍ୱାରା କି ଅନେକ ଲୋକଙ୍କର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଥିବା ବେଳେ ଆଜି ମୁରିବାହାଲ ବ୍ଲକ ନିକଟସ୍ଥ ଡଙ୍ଗାବାଞ୍ଝି ରେଞ୍ଜ ତଥା ଧରୁଆପଡ଼ାରେ ହାତୀପଲ ଆତଙ୍କ ସୃଷ୍ଟି କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଡଙ୍ଗାବାଞ୍ଝି ଗ୍ରାମର ତୁଲାରାମ ଧରୁଆଙ୍କ ସହ ଘର ଭାଙ୍ଗିଦେବା ସହ ସେହି ଗ୍ରାମର ସାନ ଗହନ୍ତିଆ ମାଝୀଙ୍କର ଚାଷ ଜମିରେ ପଶି ସମ୍ପୂର୍ଣ୍ଣ ଧାନ କ୍ଷେତଟିକୁ ନଷ୍ଟ କରିଦେଇଥିବା ସୂଚନା ମିଳିଛି। ଠିକ୍ ସେହିପରି ଧରୁଆପଡ଼ା ଗାଁର ଲକ୍ଷ୍ମଣ ଧରୁଆ, 70 ବର୍ଷ, ନିଜ ପରିବାର ସହ ଘରେ ଶୋଇଥିବା ବେଳେ ରାତି 2ଟା ସମୟରେ ପ୍ରାୟ 10ରୁ ଅଧିକ ହାତୀ ଆସି ଶୋଇଥିବା ଘରକୁ ଭାଙ୍ଗି ଦେଇଥିଲେ। ଫଳରେ ପରିବାର ଲୋକେ ନିଜ ଜୀବନ ବଞ୍ଚେଇ ଏକ ଛାତ ଘରକୁ ଚାଲି ଯାଇଥିଲେ। ପରେ କିଛି ହାତୀ ସେହି ଘରକୁ ଲୁହାର କବାଟ ତଥା ଘର ଭିତରେ ଥିବା ଆସବାବପତ୍ରକୁ ନିଜ ଶୁଣ୍ଢରେ ଟାଣି ଆଣି ଭାଙ୍ଗି ଦେଇଥିଲେ। ପାଖରେ ଥିବା ଏକ ମାଟିର କୁଡ଼ିଆକୁ ଭାଙ୍ଗିଦେବା ସହ ପନିପରିବା ବାଡ଼ିକୁ ବି ଛାଡ଼ି ନାହାନ୍ତି ହାତୀପଲ। ପାଖରେ ଥିବା ନଳକୂଅକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ପରେ ଖବର ପାଇ ମୁରିବାହାଲ ବନ ବିଭାଗର ସମସ୍ତ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ହାତୀ ଉପଦ୍ରବରେ ଯେତେ ବି କ୍ଷୟକ୍ଷତି ହୋଇଛି, ସମସ୍ତଙ୍କୁ ସହାୟତା ଯୋଗାଇ ଦିଆଯାଉ ବୋଲି ପରିବାରବର୍ଗ ତଥା ଗ୍ରାମବାସୀ ଅନୁରୋଧ କରିଥିଲେ। ଏବେ ବନ ବିଭାଗ ତରଫରୁ ସମସ୍ତଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ବାରଣ କରାଯାଇଛି। Bureau report, AK news.